କରିବ।
କିଛି ହବନି ଆଜ୍ଞା। ଆପଣ ନିଜେ ସେଦିନ ଯାଇଥିଲେ ଆମ ସାଙ୍ଗରେ, ସୁନୀଲ ସିଂ ଡାଇଲଗ ମାରୁଥିଲା। ଏଇ ରାମନବମୀ ଦିନ ତାଙ୍କର ବାହାଘର।
ତା ପୂର୍ବରୁ ରାଜାର ଶବ ଯମୁନା ନଦୀରେ ଭାସିବ। ନଥିଲା ବାକି ତତେ ଉଠେଇବା ପାଇଁ ସେତିକି କଷ୍ଟ କରିବାକୁ ପଡ଼ିଲା। ମ୍ୟାଡ଼ାମ, ଆଉ ଡେରି କରନ୍ତୁ, ଏଇଟା ମାରି ଦିଅନ୍ତୁ। ଇଏ ବଞ୍ଚି ରହିଲେ ସବୁ କାମ ଫଇସଲା ନେଇ ବେକାର କରିଦବ। ଏଇଟା ହଉଛି ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ। ଆଉ ଇଏ ଯଦି ଖସିଯାଏ?
ଏ ନା, ଇଏ ଝିଅ ବହୁତ ଖେଳିଲାଣି। ୟାକୁ ମୁଁ ସାଙ୍ଗରେ ନେଇକି ଯିବି, ତାକୁ ବୁଝେଇଦେବି। ବାଘ ନଜରରେ ଥିବା ଶିକାର ଉପରେ ନଜର ପକେଇଲେ ପରିଣାମଟା କି ଭୟଙ୍କର ହୁଏ।
ଆଜ୍ଞା, ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଯାହା କରିବେ କରିବେ, ତାକୁ ଜୀବନରୁ ମାରିବେନି। ଯେ ତାକୁ ନହେଲେ ଆମେ କଲିକତା ପଠେଇଦେବା 5 ଲକ୍ଷ ନୁହେଁ।
ମୋ ଚାମ୍ବରକୁ ନେଇଚାଲ।
ନାଇଁ, ଏ ଟୋକି ମତେ ଖୁବ ଚ୍ୟାଲେଞ୍ଜ ଦେଇଛି। ୟାର ପାଇଁ ମୋ ଦେହର ବ୍ଲଡ ଗୁଡାକ ରାତିରେ ଲୁହାରେ ବିଛଣା ଓଦା କରିଛି। ୟା ବିଚାର ମୁଁ କରିବି।
ମ୍ୟାଡ଼ାମ, ଆଉ ଲେଟ୍ କରନ୍ତୁ, ତଣ୍ଟି ଚିପି ମାରିଦିଅନ୍ତୁ। ତା ଡେଡ୍ ବଡି କାହା ଦାୟିତ୍ୱ ଅଛି ମୋର।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ।
ତୋର ଦୋଷ ଅଛି, ତୁ ରାମକୁ ଅଲଗା ହେଇକି ଯାଇଛି।
ହେଲେ ରାମ ମୋ ପାଖରୁ ଅଲଗା ହେଲେ ତ।
କଣ ଅଲଗା ହେଲେ ତ? କିନ୍ତୁ କି କଥା ଦେଇ ଚିପି ଦେଇଛୁ, ଅଲଗା ହେଇପାରୁନି।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାମକୁ ବହୁତ ବୁଝେଇଲି, ହେଲେ ସେ ଜମା ବୁଝିଲାନି। ଏମିତିକି ମୁଁ ବିଷ ବି ଖାଇଥିଲି, ହେଲେ ସେ ମତେ ମରିବାକୁ
ଏଇ ଟୋକି, ଏବେ ଦେଖିବି କୋଉ ରାମ ତୋତେ ବଞ୍ଚେଇବ।
ଆଜ୍ଞା, ମୁଁ ଆସୁଛି। ୟା ଡେଡ୍ ବଡି ସହିତ ସେଲ୍ଫି ନେଇ ମୋ ପାଖକୁ ପଠାଇବୁ। ତାପରେ ମୁଁ ଜାଣିବି ତୁ ମୋ ଝିଅ।
ମ୍ୟାଡ଼ାମ।
ଝିଅ ନୁହେଁ, ଗୋଟେ ତତଲା ଲୁହା, ଯୋଉ ଲୁହାକୁ ତୁ ଫୁଟବଲ ଭାବି ଖେଳି ଆସିଛୁ। ତୋର ସୁନ୍ଦର ଗୋରା ତକ୍ ତକ୍ ମୁହଁ ଉପରେ ତୋର ଖୁବ ଗର୍ବ ନା? ଖୁବ ଗର୍ବ ନା ତୋର?
ମ୍ୟାଡ଼ାମ, ସେଥିରେ କଣ ଅଛି?
ଏସିଡ ବୋତଲ।
ଏସିଡ ବୋତଲ? ତମର ରାତା ମୋର ଏସିଡ ପକେଇବ?
ଆରେ ମରିବ।
ଆଉ?
ଏଇଟାକୁ ମୁଁ ପୁରା ଏସିଡରେ ଗାଧେଇ ଦେବି।
ମ୍ୟାଡ଼ାମ ସହିତ କି ଦୁଶ୍ମନୀ କଲ ଜାଣି ମୋ କଥା ଭୁଲିଗଲେଣି। ମ୍ୟାଡ଼ାମ, ଆମର ଏସିଡ ପକେଇଲେ ଏଟା ଛଟପଟ ହଉଥିବ, ତା ଭିତରେ ଆମ ବାହାଘର ଡେଟ୍ଟା ଫାଇନାଲ କରିଦବା।
କୁଆଡ଼େ ଯାଉଛୁ? ମରିବୁ ତୁ, ମୋ ହାତରେ ତୁ ମରିବୁ।
ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଏତେ ଦୂର ପଳେଇବି ରାମ ତ ରାମ, ସ୍ୱୟଂ ଭଗବାନ ବି ମତେ ଖୋଜି ପାଇବେ।
ଏଇଠି ରହିବୁ। ରାମ ଦେଖିଲେ ତୋତେ ଭୟ କରିବ, ଆଉ ତୋରି ସାମ୍ନାରେ ରାମ ମୋର ବାହାଘର ହେବ, ସେଇଟା ତୁ ଦେଖିବୁ।
ଆଉ ମ୍ୟାଡ଼ାମ, ଏ ଭୁଲ କରନି ତୁ।
ମୁଁ ଯାହା କରୁଛି ଠିକ କରୁଛି, ଠିକ କରୁଛି ମୁଁ।
କଣ କରୁଛୁ ତୁ?
ଖାଇଦେବି ମୁଁ ତାକୁ।
ରଙ୍ଗର ପର୍ବ ହୋଲି ସେଲିବ୍ରେସନ ହଉଛି।
କଣ ହୋଲି?
କଣ ହଉଛି ବୁଝିପାରିଲ? ମ୍ୟାଡ଼ାମ ନାଚ ରଙ୍ଗ ପିଚିକାରି, ରାଜମହଲ ରଙ୍ଗ ମରା ହବ।
ମୁଁ ଜାଣିଛି ସେଥିରେ ଏସିଡ୍ ଅଛି।
ଆଉ ଜାଣିଛି ତ ପଚାରୁଛ କାହିଁକି?
ଏସିଡ୍ ପକେଇଲେ କଣ ହବ?
ତା ମୁହଁ ଗ୍ଲୋ କରିବ, ଆଉ ଫ୍ୟାନ ବି ଦରକାର ପଡ଼ିବନି। ଯୋଉ ସୁନ୍ଦରିଆ ମୁହଁ ପାଇଛି, ଏସିଡ ପକେଇଲା ପରେ ତା ମୁହଁ ପେଣ୍ଡୁରି ହେଇଯିବ। ଯୋଉ ରାମ ସୁନ୍ଦରିଆ ମୁହଁ ଦେଖି ଭଲ ପାଇଥିଲା, ସେଇ ରାମ
ମୁଣ୍ଡରେ ମୁଣ୍ଡେଇ ବୁଲିବ।